ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ। କଟକରେ ହେବ ରୁପା ତାରକସି କମନ ଫାସିଲିଟେସନ ସେଣ୍ଟର। ତାରକସି ହବ୍ର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ବିଶ୍ୱ ଦରବାରରେ ଗୌରବ ବୃଦ୍ଧି କରିବ କଟକର ରୁପା ତାରକସି ଓ ଏହାର ସୂକ୍ଷ୍ମ କାରିଗରୀ। ଆଇଆଇଟି ଭୁବନେଶ୍ୱର କରିବ ବୈଷୟିକ ସହାୟତା। ସୃଷ୍ଟି ହେବେ ନୂଆ କାରିଗର। ସିଡିଏ ସେକ୍ଟର 6ରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 10 କୋଟି ଟଙ୍କା ବ୍ୟୟରେ 15,000 ବର୍ଗଫୁଟ ଅଞ୍ଚଳରେ ଝଲସିବ ଏହି ସିଏଫ୍ସି କେନ୍ଦ୍ର। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏହାର ନିର୍ମାଣ ଦାୟିତ୍ୱ ନେଇଛି। ଗୋଟିଏ ବର୍ଷ ମଧ୍ୟରେ ଏହାର କାମ ଶେଷ ହେବ। ତାରକସି କାରିଗରମାନଙ୍କ କାରିଗରୀରେ ଉନ୍ନତି, ଅତ୍ୟାଧୁନିକ ଜ୍ଞାନକୌଶଳ ଦ୍ୱାରା କାରିଗରଙ୍କୁ ପ୍ରଶିକ୍ଷଣ ଦେବା ସହ ନୂଆ ଡିଜାଇନର ତାରକସି ସାମଗ୍ରୀ ତିଆରି କରିବା ବ୍ୟବସ୍ଥା ରହିବ ଏହି କେନ୍ଦ୍ରରେ।
କଟକର ଏ ତାରକସି କାମକୁ ବିଶ୍ୱ ଦରବାରରେ ପହଞ୍ଚେଇବା, ବିଶ୍ୱର ପର୍ଯ୍ୟଟକମାନଙ୍କୁ ଆମ କଟକକୁ ଆଣିବା, ଏଇଟା ଗୋଟେ ହବ୍ ବନେଇବା ପାଇଁ ଆମେ ପ୍ରୟାସ କରୁଛୁ। 8 ମାସ ଭିତରେ ଆର ଇଏ ସେଣ୍ଟର କମ୍ପ୍ଲିଟ୍ ହେବ ଏବଂ ଯାହା ଯାହା ଆର ପେରିଫେରି ଡେଭଲପମେଣ୍ଟରେ ଆବଶ୍ୟକ ହେବ, ଫ୍ୟୁଚର ଡେଭଲପମେଣ୍ଟ ପାଇଁ ପୁଣି ସମସ୍ତେ ମିଶି ଆର ଡେଭଲପମେଣ୍ଟ କରିବେ।
ଆମେ ସବୁ ନୂଆ ଜିନିଷ ଆଣିବୁ ଆଉ ସେଟାକୁ ପ୍ରୋଫେସନାଲ ୱେରେ ଚଲାଇବୁ, ସୋ that ଆମର ଯେଉଁ ପର ଗ୍ରାମ ଅପରେସନାଲ କଷ୍ଟ ଅଛି ସେଟା କମିବ। ସେ ବାହାରୁ ଯଦି ଆସିଲେ ସେ କିଣିପାରିବେ, ପ୍ରୋସେସ୍ ଦେଖିପାରିବେ, କ୍ୟାଫେ ବି ଅଛି ତ ଖାଇ ବି ପାରିବେ। ସାମ୍ନା ପଟେ ପେଟନାଳ ଅଛି, ଆପଣ ଜାଣିଛନ୍ତି ବ୍ୟୁଟିଫିକେସନ୍ ଚାଲିଛି। ତ ଏ ଗୋଟେ ଟୁରିଷ୍ଟ ସେଣ୍ଟର ବି ହେବ, ଖାଲି ଫିଲିଗ୍ରିର ପ୍ରଡକ୍ସନ୍ ହେବ ନାହିଁ, ତ ଲୋକଙ୍କୁ ଗୋଟେ ଫିଲିଗ୍ରିର ଏକ୍ସପିରିଏନ୍ସ ବି ହେବ କି କେମିତି କରିବା।
ଜିଆଇ ଟ୍ୟାଗ୍ ପାଇଥିବା କଟକର ରୁପା ତାରକସି କାର୍ଯ୍ୟର ଅନନ୍ୟ ସୂକ୍ଷ୍ମ କାରିଗରୀ ବେଶ୍ ପରିଚିତ ସୃଷ୍ଟି କରିଛି। କିନ୍ତୁ ପ୍ରୋତ୍ସାହନ ଓ ଶସ୍ତାରେ କଞ୍ଚାମାଲ ଅଭାବରୁ କାରିଗରମାନଙ୍କ ଆଗାମୀ ପିଢ଼ି ଏହି କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି। ହେଲେ ସିଏଫ୍ସି କେନ୍ଦ୍ର ନିର୍ମାଣ ହେବାକୁ ଯାଉଥିବାରୁ ତାରକସି କାରିଗରମାନଙ୍କ ମଧ୍ୟରେ ପୁଣି ଆଶା ସଞ୍ଚାର ହୋଇଛି।
ବହୁତ ଦିନର ଚେଷ୍ଟା ସଂଘର୍ଷ ପରେ ଆମର ବର୍ତ୍ତମାନ ସରକାର ଓ ଆଡମିନିଷ୍ଟ୍ରେସନ ଯୋଗୁଁ ଏଇଟା ସମ୍ଭବ ହୋଇପାରିଛି, ଯାହାଫଳରେ ଏଠି ଗୋଟେ କଟକର ଯେଉଁଟାକି ପରିଚୟ ବିଶ୍ୱ ଦରବାରରେ କଟକ ସିଲଭର ଫିଲିଗ୍ରି କାମ, ତାର ଗୋଟେ ସିଏଫ୍ସି ସେଣ୍ଟର ର ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆଯାଉଛି। ଆଉ କାମଟା ଯେତେବେଳେ କମ୍ପ୍ଲିଟ୍ ହେଇକି ଫଙ୍କସନାଲ୍ ହେବ, କାରିଗରମାନେ ବହୁତ ଉପକୃତ ହେବେ। ସେଠି ଆମେ ବିଭିନ୍ନ ପ୍ରକାର ଆଧୁନିକ ମେସିନ୍ ପକାଉଛୁ। ତାପରେ କେମିତି ଡାଇରେକ୍ଟ କଷ୍ଟମର ଯେମିତି ଆସିବେ କାରିଗରମାନଙ୍କ ପାଖକୁ, ସେ ବ୍ୟବସ୍ଥା ରହିଛି। ଡିସପ୍ଲେ ରହିବ ଯେ ସେମାନେ ମାନେ ପ୍ରଡ଼କ୍ଟ ତିଆରିଠୁ ନେଇକି ଫାଇନାଲ୍ ଆଉଟପୁଟ୍ ପର୍ଯ୍ୟନ୍ତ ଦେଖିପାରିବେ। ତା ସହିତ ଏଠି ଟ୍ରେନିଂ ସେଣ୍ଟର ରହିଛି।
ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ପୋଲିସ ଗୃହ ନିର୍ମାଣ ବିଭାଗ ପରିଚାଳନା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, କଟକ ଜିଲ୍ଲାପାଳ, ସିଏମ୍ସି କମିଶନରଙ୍କ ସହ ବହୁ ତାରକସି କାରିଗର ଯୋଗ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତ ଦାସଙ୍କ ସହିତ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।